ବନ୍ୟା ପାଣି କମିଛି, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ମହାନଦୀରେ ବନ୍ୟାଜଳ ପ୍ରଭାବିତ ହେବା ପରେ ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ବନ୍ୟାଜଳରେ ନଷ୍ଟ ହୋଇଯାଇଛି, ଯାହାଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କଟକ ଜିଲ୍ଲାର ବାଙ୍କି ଏନ୍ଏସିର 17 ନମ୍ବର ୱାର୍ଡର ମନ୍ତ୍ରୀସାହି ଗାଁର ଚାଷୀ ଏବେ ଚିନ୍ତାରେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ।
ବର୍ତ୍ତମାନ ସିନା ମହାନଦୀର ପାଣି ଛାଡ଼ି ଯାଇଛି, କିନ୍ତୁ ଏବେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ମୁଁ ସେଇ ଚିତ୍ର ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବରେ ଏଇ ଯେଉଁ ଧାନ ଗଛ ଅଛି ବା ଚାଷୀର ସୁନାର ଫସଲ ଯେଉଁ କରିଥିଲା, କେଉଁଭଳି ଭାବରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପାଣି ଏଇ ଚାଷ ଜମି ଉପରେ ଚାଲିଥିଲା ଏବଂ ପାଣି ଛାଡ଼ିଗଲା ପରେ ସମ୍ପୂର୍ଣ୍ଣ ଗଛ ଗୁଡ଼ିକ ମରିଯାଇଛି। ଆଚ୍ଛା, ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ମଉସା, କ'ଣ କ'ଣ ସବୁ ଚାଷ କରିଥିଲେ? କ'ଣ କ'ଣ ସବୁ ଚାଷ କରିଥିଲେ?
ଧାନ ଆଉ ପୋଟଳ, କାଙ୍କଣ, ଭେଣ୍ଡି, ବାଇଗଣ।
ସବୁ କ'ଣ ଭଲ ଅଛି? ଭଲ ଅଛି ନା କ'ଣ ହେଇଛି?
ସବୁ ନଷ୍ଟ ହେଇଯାଇଛି, ବୁଡ଼ିକି ସବୁ ପଚରି ଯାଇଛି ଗଛ, କିଛି ନାହିଁ।
କ'ଣ କେମିତି କରିବେ ତାହେଲେ?
ବର୍ତ୍ତମାନ ସେ ଗଛ ସବୁ ଉପୁଡ଼ା ହେଇଯିବ, ଆଉ ସାନି ନୂଆ ଚାରା ଆସିଲେ, ସରକାର ତରଫରୁ ସାହାଯ୍ୟ ଆସିଲେ ତାକୁ ଆମେ ପୁଣି ଚାରା ଉତାରିକି ପୁଣି ଗଛ ଉତାରିକି ଲଗେଇବୁ। ଆଉ ଆମ ପାଖରେ ଆଉ ତ କିଛି ସାହାଯ୍ୟ ନାହିଁ। ସରକାର ଯାହା ସାହାଯ୍ୟ ଦେବେ ତାକୁ ଆମେ ପାଇଲେ।
ସରକାର ଯଦି ସହଯୋଗ ନ କରିବେ, ତାହେଲେ ଆପଣ କ'ଣ କରିବେ?
ଆମେ ଆଉ ଉପାୟ କ'ଣ? ଆମେ କେମିତି? ଫସଲ ସବୁ ନଷ୍ଟ ହେଲା, ଯେତେ ଫସଲ କରିଥିଲୁ ଖର୍ଚ୍ଚ କରିକି, ଆଉ କିଛି ତ ପାଇଲୁନୁ ଆଉ।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ କେବଳ ହେଉଛି ପଞ୍ଚାୟତ କଥା ନୁହେଁ, ଏଥିରୁ ବାଙ୍କି ଏନ୍ଏସିର ଯଦି ଆମେ 17 ନମ୍ବର ୱାର୍ଡ଼ କଥା କହିବା କି 14 ନମ୍ବର ୱାର୍ଡ଼ କଥା କହିବା, ତାହେଲେ ସିଏ ବି ବାଦ ପଡ଼ୁନାହିଁ। ତେବେ ଆମେ ଅଛୁ ବାଙ୍କି ଏନ୍ଏସିର 17 ନମ୍ବର ୱାର୍ଡ଼ରେ ଅଛୁ। ମଉସା, ଏ ହାତରେ କ'ଣ ଧରିଛନ୍ତି? ଏ କ'ଣ ଭଲ ଅଛି ନା ନଷ୍ଟ ହେଇଯାଇଛି?
ପୁତୁରା ହେଇଯାଇଛି ସବୁ।
କ'ଣ ହେଇଛି?
ସବୁ ପୁତୁରା ହେଇଯାଇଛି, ପାଣି ପଶିକି ପୁତୁରା ହେଇଯାଇଛି।
ପୁତୁରା ହେଇଯାଇଛି?
ଆଜ୍ଞା।
ଏ କିଛି ଆଉ ଏଥିରୁ ବାହାରିବନି?
ଏଗୁଡ଼ା କିଛି ହବନି ଏତେ ସମ୍ପୂର୍ଣ୍ଣ।
କ'ଣ କେମିତି କରିବା?
ଦେଖିବା, ଯାହା ଗୋଟେ କଟାକଟି କରିକି ବିରି ଫିରିକି ଯାହା ଗୋଟେ ଇଏ କରିବା, ଆଉ କ'ଣ।
ଆଚ୍ଛା, କ'ଣ ଋଣ ଫୁଣ କରିଥିଲେ, କରଜ କରିଥିଲେ?
ହଁ ଆଜ୍ଞା, ଋଣ କରିଥିଲି 10, 35, 40 ହଜାର ଟଙ୍କା।
କେମିତି ସୁଝିବେ?
ଆଉ ସୁଝିବା କ'ଣ, ସବୁ ସରକାର ଛାଡ଼ କରନ୍ତା, ତାକୁ ଗୋଟେ ଆମେ ଉପାର୍ଜନ ପାଆନ୍ତୁ। ଆଉ ଧାନ 6-7 ଏକର କରିଥିଲି, ସବୁ ପାଣି ପଶି ସବୁ ପୁତୁରା ହେଇଗଲା ଧାନ ସବୁ।
କ'ଣ କ'ଣ ସବୁ ଚାଷ କରିଥିଲେ?
ଆଜ୍ଞା, ଏଇ ଭେଣ୍ଡି ଆଉ ଧାନ ଏସବୁ କରୁଥିଲୁ, ଚାଷ କରୁଥିଲୁ। ଆଉ କରିକି ସବୁ ତ ନଈରେ ପଳେଇଲା। ଆଉ ଆମେ ତ କରଜ ବାରଜ କରିଦେଇଛୁ, 10-30 ହଜାର ଟଙ୍କା ପରେ ହବ କରଜ ହେଇଛି।
ଏଇ ଯୋଉ ଧାନ ଆପଣ ଧରିଛନ୍ତି, ଏ ଧାନ କ'ଣ କିଛି ଭଲ ନାହିଁ?
ଆଜ୍ଞା। ନାଇଁ ଆଜ୍ଞା, ଏରା କିଛି ନାହିଁ।
କ'ଣ ହେଇଛି ଧାନ?
ଏ ଧାନ ଟିକେ ଚିଲା ହେଇଯାଇଛି, ଏରା କିଛି ହବନି। ବାହାରେ ଆସିକି ଧାନ ପାଣି ପଶିଗଲା, ଏରା କିଛି ଆଉ ହବନି, ଯୋଗ୍ୟ କିଛି ନାହିଁ।
ଆଚ୍ଛା, କ'ଣ କେମିତି କରିବେ ତାହେଲେ?
କ'ଣ କରିବୁ, ସରକାରୀ ଯାହା ଅନୁଯାୟୀ ଯାହା କରିବେ। ଆଉ କ'ଣ, ସରକାରୀ ଯଦି ଟିକେ କିଛି ସାହାଯ୍ୟ କରିବେ, ତାପରେ ଆକୁ ଯାହା କରିବେ କଟାକଟି କରିକି।
ନା, ସରକାରଙ୍କ ଲୋକ କିଏ ଆସିଥିଲେ ମଉସା?
ନାଇଁ, କେହି ଆସିନାହାନ୍ତି, କେହି ନାଇଁ, କେହି ଆସିନାହାନ୍ତି। ନାଇଁ, ଆମେ ଏମିତି ପାଣିରେ ବୁଡ଼ିକି ଅଛୁ, ଆଉ କେହି ଆସିନାହାନ୍ତି ଆଉ।
ମଉସା, ଆପଣ କ'ଣ ଋଣ କରିଥିଲେ?
ଆଜ୍ଞା, ଋଣ କରିଥିଲୁ ଆଉ ଧାନରେ ଆଣିକି ଲଗେଇଥିଲୁ, ଆଉ ସେ ଧାନ ତ ସେ ଗଲା ଭେରି। ଆଉ କ'ଣ କରିବୁ? ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ ଆଉ ଋଣ ଫୁଣ ଛାଡ଼ କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କେବଳ ଏବେ ଗୋଟିଏ ଜିନିଷକୁ ଅପେକ୍ଷା, ଯଦି ଆମେ କହିବା ତାହେଲେ ପ୍ରଶାସନର ସହାୟତା, ଯଦି ପ୍ରଶାସନର ସହାୟତା ଏମାନଙ୍କୁ ମିଳେ, ହୁଏତ ଏମାନେ ଅଣ୍ଟା ଭିଡ଼ିକି ଠିଆ ହେଇପାରିବେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।